ହେୟାର ଷ୍ଟାଇଲିଷ୍ଟ ସଂଜୀବ ବାରିକଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ପତ୍ନୀ ସ୍ୟାଗୀ। ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ନେଇ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ସ୍ୟାଗୀ। ସ୍ୱାମୀଙ୍କ ପରକୀୟା ପ୍ରୀତି ଧରାପଡ଼ିବା ପରେ ସଂଜୀବ ତାଙ୍କ ପତ୍ନୀଙ୍କୁ ମାଡ଼ ମାରୁଥିବା କଥା ସାମ୍ନାକୁ ଆସିଥିଲା। ଏହାପରେ ତାଙ୍କ ପତ୍ନୀ ନନ୍ଦନକାନନ ଥାନାରେ ଏତଲା ଦେଇଛନ୍ତି। ସେପଟେ ଏନେଇ ସଂଜୀବ ବାରିକଙ୍କ ପ୍ରତିକ୍ରିୟା ମିଳିପାରିନି। ସଂଜୀବଙ୍କ ପତ୍ନୀ ସଙ୍ଗୀତା ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ସମସ୍ତେ ଜାଣିଛନ୍ତି ସଂଜୀବ ବାରିକ ହେୟାର ଷ୍ଟାଇଲିଷ୍ଟଙ୍କ ନାଁ, କାରଣ ସେଲିବ୍ରିଟି ମାନଙ୍କର ମୁଣ୍ଡରେ ଯଦି ହାତ ମାରିଦେବେ ତେବେ କିଏ ହେୟାର ଡିଜାଇନିଂ କରିଛି ପଚାରିଲେ ଜଣାପଡ଼ିବ ଯେ ସଂଜୀବ। ତେବେ ସେଇ ସଂଜୀବଙ୍କର ପାରିବାରିକ ଜୀବନ କିଭଳି ଭାବେ ଚାଲିଛି, କିଛି ଗଡ଼ବଡ଼ି ଚାଲିଛି କି? ଏବଂ ଏନେଇ ବର୍ତ୍ତମାନ ଆମେ ଯାହା ସ୍ଥିତି ଦେଖୁଛୁ ଯେ ତାଙ୍କର ଧର୍ମପତ୍ନୀ ଆସି ଥାନାରେ ପହଞ୍ଚିଛନ୍ତି ଏବଂ ସଂଜୀବଙ୍କ ନାଁରେ ମଧ୍ୟ ଏଫଆଇଆର ଦେଇଛନ୍ତି, ମାମଲା ମଧ୍ୟ ରୁଜୁ ହେଇଛି। କ'ଣ ମାମଲା, କିଭଳି ଭାବେ ତାଙ୍କ ପାରିବାରିକ ଜୀବନ ବର୍ତ୍ତମାନ ସଠିକ ଚାଲିନାହିଁ ଜାଣିବା। ତାଙ୍କ ଧର୍ମପତ୍ନୀ ସଙ୍ଗୀତା ଅଛନ୍ତି। ସଙ୍ଗୀତା, ସଂଜୀବଙ୍କ ନାଁରେ କ'ଣ ଏଫଆଇଆର ଦେଇଛନ୍ତି, କ'ଣ ଏମିତି ଦେଖିଲେ ଯେ ପରିବାରରେ ଆପଣଙ୍କର ବର୍ତ୍ତମାନ ଠିକଠାକ ଚାଲିନାହିଁ?
ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି ପ୍ରଥମ। ସେକେଣ୍ଡ ହେଲା, ସିଏ ଯେତେବେଳେ ମୁଁ ଡାଉଟ୍ କରିବା ଷ୍ଟାର୍ଟ କଲି, ସେ ମୋତେ ଫିଜିକାଲି ମେଣ୍ଟାଲି ଆବ୍ୟୁଜ୍ କରିବା ଷ୍ଟାର୍ଟ କରିଦେଲେ। Not only ଘରେ, ପାର୍କିଂରେ, ମୋ ଷ୍ଟୁଡିଓରେ, ଗାଡ଼ି ଭିତରେ ବି। ଆଉ ସିଏ ବହୁତ ଭର୍ବାଲି ଆବ୍ୟୁଜ୍ କରନ୍ତି, ଯୋଉଟାକି ଝେଲିବା ଆଉ ସହିବା ମୋ ପାଇଁ କଷ୍ଟ ହେଲା। ଆଉ ନିଜେ ହିଁ ମୋ ପ୍ୟାରେଣ୍ଟସକୁ କଲ୍ କରିକି କମ୍ପ୍ଲେନ୍ କରନ୍ତି। ମୁଁ ତାଙ୍କୁ ମନା ବି କରିଥିଲି, ବଟ୍ ସେ ନିଜେ ହିଁ ଏମିତି ଷ୍ଟାର୍ଟ କଲେ। ଆଉ ଏଇଟା ବଢି ବଢି ଚାଲିଛି ଆଉ ଆଗକୁ ଆହୁରି ବଢିବ, ତ ତାଠାରୁ ବେଟର ସେଇଥିପାଇଁ ମୁଁ କମ୍ପ୍ଲେନଟା ଦେଇଛି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ଆପଣ କେବେଠୁ ଏମିତି ମାନେ ଡାଉଟ୍ କରୁଥିଲେ ଏବଂ ଆପଣ ସିଧାସଳଖ ଭାବେ କେମିତି କହିବେ, କ'ଣ ପ୍ରମାଣ ଆପଣଙ୍କ ପାଖରେ?
ମୁଁ ଶୁଣିଥିଲି କି ଦେଢ଼ ବର୍ଷ ହେଲା ସେ ଏମିତି ଗପାଗପି କରିଥିଲେ, ବଟ୍ ମୁଁ ଯେତେବେଳେ ବି ଦେଖିଛି କେବେ ପାଇନି। ବଟ୍ ଏ 2-3 ବର୍ଷ, 2-3 ମାସ ହେଲା ମୁଁ ତାଙ୍କୁ ଦେଖିଲି କି ସେ ଭିଡ଼ିଓ କଲ୍ରେ ଗୋଟେ ଲେଡି ସହିତ କଥା ହଉଛନ୍ତି। ଦେନ୍ ସେକେଣ୍ଡ ମୁଁ ତାଙ୍କୁ ଦେଖିଲି କି ସେ ମୁଁ ଆସିବି ମାନେ ସେ ଫୋନଟା କାଟିଦେବେ, ତ ମୋତେ ଲାଗିଲା କି ସମଥିଙ୍ଗ is ରଙ୍ଗ। ତ ଥରେ ମୁଁ ପଚାରିଲି, ମୁଁ "Are you talking with someone?" ମାନେ କଥା ହଉଛ କାହା ସହିତ? Then he started to abuse, because ସେ ବହୁତ ହାଇପର ହେଇଯାଉଛନ୍ତି। ହାଇପର ହେଇକି ମରାମରି, ସୋଧାସୋଧି, ଖରାପ ଭାଷା, ଜିନିଷ ଭଙ୍ଗା ଭଙ୍ଗି, ଏଇଗୁଡ଼ା ସବୁ ଚାଲିଛି। ଇନଫ୍ୟାକ୍ଟ ମୋ ନେବର ବି ସେ ଜାଣିଥିବେ କି କ'ଣ ସେ ଘରେ ହୁଏ।
କେତେ ଦିନ ହେଲା ଆପଣଙ୍କର ଏମିତି ପାରିବାରିକ କନ୍ଦଳ ଚାଲିଛି?
2 ମନ୍ଥସ୍ ଉପରେ।
ତ ଆଗରୁ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ପରିବାର?
ହଁ, ମୁଁ ତ ତାଙ୍କୁ ସେଇଥିପାଇଁ ତ ଏପର୍ଯ୍ୟନ୍ତ ଚୁପ୍ ଥିଲି, ଘରକୁ ଜଗେଇଥିଲି। ସିଏ କିନ୍ତୁ ମୋ ବାପାଙ୍କୁ, ମୋ ସାଙ୍ଗମାନଙ୍କୁ ଫୋନ କରିକି ଇଆଡ଼ୁ ସିଆଡ଼ୁ ଗପିବା ଅଲରେଡି ଷ୍ଟାର୍ଟ କରିଦେଇଥିଲେ। ଆଉ ଯୋଉ ଦିନ ମୁଁ ତାଙ୍କୁ ଧରିଦେଲି, 25th of August, ସେଦିନ ତାଙ୍କର ସରିଲା।
ମାନେ ତାପରେ?
ତାପରେ କ'ଣ, ସେ ତ ଲୁଚିବେ ନା, ସେ ଜାଣିଛନ୍ତି ମୁଁ ଧରିଦେଇଛି, ତ ଲୁଚିବେ, ଲୁଚୁଛନ୍ତି।
କେମିତି ସିଧାସଳଖ ଭାବେ ଆପଣ କେମିତି ଧରିଲେ?
Because ସେ କାଲକାଟା ଯାଇଥିଲେ, ମତେ କହିଲେ ଗୋଟେ ସେମିନାର ଅଛି, ସବୁ ଠିକରେ କଥା ହେଲେ, ଭିଡ଼ିଓ କଲ୍ ବଗେରା ହେଲା। ଦେନ୍ ଇଭିନିଂରେ ମୁଁ ତାଙ୍କୁ କଲ୍ କଲି, ସେ କଥା ବି ହେଲେ। ମୁଁ ଭିଡ଼ିଓ କଲ୍ କଲି, ସେ ସୁଇଚ୍ ଅଫ୍ କରିଦେଲେ। ତ ଯେହେତୁ ଗୋଟେ ଡାଉଟ୍ ମୋର ଥିଲା ଜଣଙ୍କ ସହିତ, ସେ ଝିଅକୁ ମୁଁ ଅଲଗା ନମ୍ବରରୁ କଲ୍ କଲି, ବ୍ୟାକଗ୍ରାଉଣ୍ଡରେ ମୋ ହଜବେଣ୍ଡଙ୍କ ଭଏସ୍ ଥିଲା ଆଣ୍ଡ ସେ ସେଠି ଚିଲଉଥିଲେ, ତ ମୁଁ କନଫର୍ମ ହେଇଗଲି। ଆଉ ଗୋଟେ ଏଭିଡେନ୍ସ I have, ମୁଁ କି ଡିଟେଲ୍ସ ମୋ ପାଖରେ କିଛିଟା ଅଛି, ମୁଁ ସେଟା ଅଲରେଡି ପୁଲିସକୁ ଦେଇଦେଇଛି। ତ ସେ
ନିଶ୍ଚିତ ଭାବେ ଇଏ ସଙ୍ଗୀନ ଅଭିଯୋଗ ସଙ୍ଗୀତାଙ୍କର। ତେବେ ପୋଲିସ ଏନେଇ ମାମଲା ରୁଜୁ କରିଛି। ଅପରପକ୍ଷରେ ଏ ପର୍ଯ୍ୟନ୍ତ ସଂଜୀବଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ନନ୍ଦନକାନନ ଥାନାରେ ରୁଜୁ ହୋଇଥିବା ମାମଲାକୁ ନେଇ ପୋଲିସ କିଭଳି ତଦନ୍ତ କରୁଛି, କ'ଣ ଆକ୍ସନ ନେଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୋଲିସ ଏବେ ମାମଲା ରୁଜୁ କରି କ'ଣ ଆକ୍ସନ ନେଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।